ଆମର ହଜବେଣ୍ଡ ଆମକୁ ଫୋନ କଲେ, ସେଟା ଏକା ଆମକୁ ଧନ୍ୟବାଦ। ଆଉ ଭିଡିଓ କଲ୍ କରିଥିଲେ, କଥା ହେଲୁ। ଆମକୁ ଭିଡିଓ ସାହାରେ କଥା ହେବାରୁ ଆମକୁ ପୁରା ଧନ୍ୟବାଦ ଲାଗୁଛି।
4 ଦିନ ଆଗମାଟରେ ଭଇଆ ହେଇଗଲୁ ଆମ ପିଲା କିସ ହେଲା ବୋଲି। ଏବେ ଆମକୁ କାଲିଠୁ ଦେଖିବାରୁ ଆମ ପିଲା ବହୁତ ଖୁସିରେ ଅଛି, ଆମେ ବି ଖୁସି ଅଛୁ।
ଯେତେବେଳେ ଆମକୁ ନ୍ୟୁଜରେ ଖବର ଆସିଥିଲେ, ଖବର ଦିଆହେଇଥିଲା ନ୍ୟୁଜ ମାଧ୍ୟମରେ ଆମେ ଶୁଣିଲୁ। ଆମର ହଜବେଣ୍ଡ ଆମକୁ ଫୋନ କଲେ, ସେଟା ଏକା ଆମକୁ ଧନ୍ୟବାଦ। ଆଉ ଭିଡିଓ କଲ୍ କରିଥିଲେ, କଥା ହେଲୁ। ଆମକୁ ଭିଡିଓ ସାହାରେ କଥା ହେବାରୁ ଆମକୁ ପୁରା ଧନ୍ୟବାଦ ଲାଗୁଛି। ଏବେ ଆଉ କେମିତି ଯାଇଥିଲେ ଆମର ମଣିଷ, ସେମିତି ଆମକୁ ଟିକେ ଫେରେଇ ଦେବାକୁ।
ଯେତେବେଳେ ଖବର ପଡ଼ିଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା, ଯୋଗାଯୋଗ ହେଇପାରିନଥିଲା। ଏବେ କେବେଠୁ ଯୋଗାଯୋଗ ହେଲା?
ଏବେ ଭିଡିଓ ମାଧ୍ୟମରେ ଆମକୁ ଯୋଗାଯୋଗ ହେଲା।
କାଲି ଆସିଲା କି?
ଯେ କଣ କହିବେ? ପ୍ରଶାସନକୁ କଣ ଅନୁରୋଧ କରିବେ?
ଆଉ କଣ?
ପ୍ରଶାସନକୁ କଣ ଅନୁରୋଧ କରିବେ?
ଆମର ମଣିଷ କେମିତି ଯାଇଥିଲେ, ସେମିତି ଭଲ କରିକି ଆମର ପଠେଇ ଦିଅନ୍ତୁ। ଘରକୁ ଆସିବାକୁ ଆମର ଏଟା କରୁଛୁ। ଘରକୁ ଆସିକି ଯାଇକି କୋଉଠି ହେଲେ କଷ୍ଟ ପଡିବାକୁ ଆମେ ଚେଷ୍ଟା କରୁଛୁ।
ଯେତେବେଳେ ଖବର ବାଜିଛି, ପ୍ରଭାବ ପଡୁଛି ଭାବୁଛନ୍ତି?
ସେତେବେଳେ ଆମର କ'ଣ 4 ଦିନ ପୂର୍ବେ ଖବର ପାଇଥିଲୁ କି ଡ୍ରୋନ ମାଡ଼ ବାଜିଛି ଯୋଉ ରୁଷ ଆଉ ୟୁକ୍ରେନର ଲଢ଼େଇରେ। ତାପରେ 4 ଦିନ ପରେ ଆମେ ତାଙ୍କର ଖବର ପାଇନଥିଲୁ। ବର୍ତ୍ତମାନ କ'ଣ ତାଙ୍କୁ ଆମର ଗାଁର ଆଉ ଗୋଟେ ପିଲାଟି ଭିଡ଼ିଓ କଲ୍ ସହିତ ତାଙ୍କର ଫଟୋ ଦେଖେଇଲେ, ମାତ୍ର କଥାବାର୍ତ୍ତା ହେଉନାହାନ୍ତି। ବର୍ତ୍ତମାନ ପାଇଁ ତାଙ୍କର ପରିସ୍ଥିତି ମଧ୍ୟ ଭଲ ନାହିଁ, ମାତ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଯେତେବେଳେ ମିଡ଼ିଆ ଆସିଥିଲେ ଆମ ପାଖକୁ, ମିଡ଼ିଆକୁ ଆମେ ଜଣେଇଲୁ। ଜଣାଇଲା ପରେ ତାପରେ ଆମକୁ ତାଙ୍କେ ଫଟୋ, ଆମର ପିଲାଙ୍କର ଭିଡ଼ିଓର ଫଟୋ ପଠେଇଲେ।
ଏବେ ବର୍ତ୍ତମାନ ତାଙ୍କର ବାପା ମା ଗାଁ
ଏବେ ଟିକେ ଦେଖିବା, ପିଲାଙ୍କ ଫଟୋ ଦେଖିବା ପରେ ଟିକେ ଖୁସିରେ ଅଛନ୍ତି। ଆଉ ସେତେ ଖୁସିରେ ମଧ୍ୟ ନାହାନ୍ତି, କାହିଁକି ଯେତେବେଳେ ପର୍ଯ୍ୟନ୍ତ ପିଲା ତାଙ୍କ ଘରକୁ ଆସୁନି, ସେତେବେଳେ ପର୍ଯ୍ୟନ୍ତ ଖୁସି ନାହିଁ। ମାତ୍ର ଏତିକି ଯେ ପିଲା ବଞ୍ଚିଛି ବୋଲି ଦେଖିଲେ, ପିଲାକୁ ଦେଖିଲେ।
ପୁଅ ଏବେ ମତେ ଆମକୁ ଦୁଶିଲା। ମଙ୍ଗଳବାର 4ଟା ବେଳକୁ ଆମ ପିଲା ଆମକୁ ଭିଡିଓ କଲ୍ ଦେଖେଇଲେ। ଦେଖେଇଲାକୁ ଆମେ ଏବେ ବହୁତ ଖୁସିରେ ଅଛୁ। ଏବେ ଆମକୁ ବହୁତ ଭଲ ଲାଗୁଛି। ସେ 4 ଦିନ ଆଗମାଟରେ ଭଇଆ ହେଇଗଲୁ ଆମ ପିଲା କିସ ହେଲା ବୋଲି। ଏବେ ଆମକୁ କାଲିଠୁ ଦେଖିବାରୁ ଆମ ପିଲା ବହୁତ ଖୁସିରେ ଅଛି, ଆମେ ବି ଖୁସି ଅଛୁ। ସେମିତି ଆମ ପିଲା ଭଲ ହେଇକିରି ନିର୍ମଳରେ ଭଲ କରିଦେଇକିରି ଆମ ପିଲା ଆମ ପାଖକୁ ନିର୍ମଳରେ ପଠେଇବାର ଅଛି। ସରକାରଙ୍କୁ ଧନ୍ୟବାଦ। ଏବେ ଆମେ ବହୁତ ଖୁସିରେ ଅଛୁ।